ଭଲ ଦେଖାଯିବା ପାଇଁ ମୁହଁରେ କେବଳ କ୍ରିମ୍ ନୁହେଁ, ମୁଣ୍ଡରେ ଥିବା ଚୁଟିକୁ ବି ସାଇଜ୍ କରିବାକୁ ପଡ଼େ। ସେ ଝିଅ ହୁଅନ୍ତୁ ଅବା ପୁଅ, ସମସ୍ତେ ନିଜକୁ ସୁନ୍ଦର ଦେଖାଯିବା ପାଇଁ ନିଜ ଚୁଟିକୁ ଯତ୍ନ ନିଅନ୍ତି। ଭଲ ପୋଷାକ ପିନ୍ଧିବା ସହ ଭଲ ବେଶଭୂଷାରେ ରହିବାକୁ ସମସ୍ତେ ପସନ୍ଦ କରିଥାନ୍ତି। ସେଇଥିପାଇଁ ଅନେକ ପାର୍ଲର ଯାଇ ସେଠାରେ ନିଜ ଚୁଟିକୁ ମଧ୍ୟ ବିଭିନ୍ନ ଷ୍ଟାଇଲରେ କାଟିଥାନ୍ତି। ହେଲେ ନିକଟରେ ଜଣେ ବ୍ୟକ୍ତି ନିଜ ପାଇଁ ଏକ ବିଶେଷ ପ୍ରକାରର ମେସିନ୍ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ସେ ଘରେ ରହି ନିଜର ଚୁଟି କାଟୁଛନ୍ତି। ସେ ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିଛନ୍ତି। ଲୋକେ ରୋବୋଟର ଚୁଟି କାଟିବା ପ୍ରଣାଳୀକୁ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ ଆମେରିକାର ଇଞ୍ଜିନିୟର ସେନ୍ ୱିଙ୍ଗଟନ୍ ଏହି ରୋବୋଟକୁ ନିଜେ ପ୍ରସ୍ତୁତ କରିଛନ୍ତି। ସେନ୍ ଭିଡିଓର କ୍ୟାପସନରେ ଲେଖିଛନ୍ତି, ଭବିଷ୍ୟତରେ ନିଜ ମୁଣ୍ଡରେ ଥିବା ଚୁଟିକୁ କାଟିବା ପାଇଁ ଏଭଳି ମେସିନ୍ର ସମ୍ଭାବନା ଅଧିକ ରହିଛି। ହେଲେ ସବୁଠାରୁ କଷ୍ଟଦାୟକ କଥା ହେଉଛି, ଏଥିରେ ଚୁଟି କାଟିବା ସବୁଠୁ କଷ୍ଟକର। ସେନ୍ ଏହାକୁ ପ୍ରଥମ ଜେନେରେସନ୍ ମେସିନ୍ ବୋଲି କହିଛନ୍ତି। ଭବିଷ୍ୟତରେ ଏହା ଆହୁରି ଉନ୍ନତ ଧରଣର ହୋଇ ମାର୍କେଟକୁ ଆସିବ। ଏଥିସହ ସେ ଚୁଟି କାଟିବାର ଅନ୍ୟ ପ୍ରଣାଳୀ ଆପଣାଉଥିବା ଓ ଅନ୍ୟ ଏକ ମେସିନ୍ ପ୍ରସ୍ତୁତି ପାଇଁ ଆଶା ରଖିଛନ୍ତି ବୋଲି ମଧ୍ୟ ସେ ତାଙ୍କ କ୍ୟାପସନରେ ଲେଖିଛନ୍ତି। ତାଙ୍କର ଜଣେ ସହକର୍ମୀ ତାଙ୍କୁ ଏପରି ଏକ ମେସିନ୍ ପ୍ରସ୍ତୁତ କରିବାକୁ ପ୍ରସ୍ତାବ ଦେଇଥିଲେ, ଯାହାଫଳରେ ସେ ଏହି ଉପକରଣ ତିଆରି କରିଥିଲେ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।